ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 20 ଫୁଟରେ 40 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 800 ସ୍କୋୟାର ଫୁଟ। ଏବଂ ଏଇଟା ଆମର ଯେଉଁ ସବସ୍କ୍ରାଇବର ଆଉ ଭିଉଅର୍ସ ଅଛନ୍ତି, ସେମାନେ କମେଣ୍ଟ କରିଥିଲେ କି ଗୋଟେ 20 ଫୁଟରେ 40 ଫୁଟ 800 ସ୍କୋୟାର ଫୁଟର ଡୁପ୍ଲେକ୍ସ ପ୍ଲାନ୍ ଦରକାର, ଯେଉଁଟାକି ଆପଣଙ୍କର ଇଷ୍ଟ ଫେସିଂ ହେଇଥିବ। ତ ମୁଁ ଆପଣଙ୍କୁ ପୁରା ସେମ୍ ପ୍ଲାନ୍ ଦେଖିବାକୁ ଯାଉଛି, ସେମ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକି ନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ ସହିତ ନିରନ୍ତର ଭାବରେ କାମ କରି ଆସୁଛି। ତା ସହିତ ଯଦି ଆପଣଙ୍କର ଘରର ନକ୍ସା, plan, design, elevation, structure detail, layout plan ଏସବୁ ଜିନିଷ ଯଦି ବି ଆପଣଙ୍କର ଦରକାର, ତାହେଲେ ବି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଫ୍ଲାସ୍ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ସନ୍ ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଯେମିତି ରହୁଛି ଇଷ୍ଟ ଫେସିଂ। ଆପଣଙ୍କର ଲେନ୍ଥ ଦେଖନ୍ତୁ 40 ଫୁଟ, ବ୍ରେଥ୍ ହେଲା 20 ଫୁଟ, ଟୋଟାଲ୍ ଏରିଆ ହେଲା 800 ସ୍କୋୟାର ଫୁଟ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଗ୍ରାଉଣ୍ଡ ଫ୍ଲୋରରୁ। ଦେଖନ୍ତୁ, ଆପଣ ଯେମିତି ଏଣ୍ଟ୍ରି କରିବେ, ଆପଣଙ୍କୁ ଗୋଟେ କାର ପାର୍କିଂ ମିଳିବ 10 ଫୁଟ 4 ଇଞ୍ଚରେ 14 ଫୁଟ ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ଷ୍ଟେୟାରକେସ୍ ରହିଛି। ଆପଣ ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ। ଯଦି ଆପଣ ଫ୍ୟୁଚରରେ ରେଣ୍ଟ ପର୍ପସ୍ର ପ୍ରୋଭିଜନ୍ ରଖନ୍ତି, ତାହେଲେ ଆପଣଙ୍କୁ ଏଇ ଷ୍ଟେୟାରକେସ୍ରେ ଯିବା ଆସିବା କରିବା ପାଇଁ ସୁବିଧା ହେବ, କାହିଁକିନା ଆପଣଙ୍କର ଏଣ୍ଟ୍ରି ପାଖରୁ, କାର ପାର୍କିଂ ପାଖରୁ ଷ୍ଟେୟାରକେସ୍ ସେଥିପାଇଁ ପ୍ରୋଭାଇଡ଼ କରାଯାଇଛି। ଏଇଟା ହେଉଛି କ୍ଲାଏଣ୍ଟଙ୍କ ଡିମାଣ୍ଡ ଅନୁସାରେ ଏଇଟା ତାଙ୍କୁ ଇଏ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ରଖାଯାଇଛି। ଆପଣଙ୍କର କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ। ତାଠୁ ଆଗକୁ ଯିବେ, ଡାଇନିଂ ମିଳିବ 8 ଫୁଟରେ 11 ଫୁଟ 5 ଇଞ୍ଚ। ତା ରାଇଟ୍ ସାଇଡ଼୍ ଓପନ୍ କିଚେନ୍ 6 ଫୁଟ 6 ଇଞ୍ଚରେ 8 ଫୁଟ। ତାଠୁ ଆଗକୁ ଯିବେ, ବେଡରୁମ୍ ନମ୍ବର 1 9 ଫୁଟରେ 10 ଫୁଟ 8 ଇଞ୍ଚ। ତା ରାଇଟ୍ ସାଇଡ଼୍ରେ ବେଡରୁମ୍ ନମ୍ବର 2 ସେଇ 9 ଫୁଟରେ 10 ଫୁଟ 8 ଇଞ୍ଚ ଏବଂ ଦୁଇଟା ବେଡରୁମ୍ରେ ଦୁଇଟା ଆଟାଚ୍ ଟଏଲେଟ୍ ଦିଆହେଇଛି, ଲାଟବାଥ୍ ଦିଆହେଇଛି 4 ଫୁଟରେ 9 ଫୁଟ। ଏଇଟା ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଯଦି ଆମେ ଫାର୍ଷ୍ଟ ଫ୍ଲୋର୍କୁ ଯିବା, ଦେଖନ୍ତୁ, ଆପଣ ଯେମିତି ଷ୍ଟେୟାରକେସ୍ରେ ଉପରକୁ ଆସିବେ, ଆପଣଙ୍କୁ ଡାଇନିଂ ମିଳିବ 8 ଫୁଟରେ 11 ଫୁଟ 5 ଇଞ୍ଚ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଓପନ୍ କିଚେନ୍ ମିଳିବ 6 ଫୁଟ 6 ଇଞ୍ଚରେ 8 ଫୁଟ ଏବଂ ଲେଫ୍ଟ ସାଇଡ଼୍ ପୁରା ଦେଖିବେ, ଗୋଟେ କମନ୍ ଲ୍ୟାଟବାଥ୍ ଏଠି ଦିଆହେଇଛି, ଯାହାର ସାଇଜ୍ ରଖାହେଇଛି 4 ଫୁଟରେ 8 ଫୁଟ। ଏବଂ ଆପଣଙ୍କର ତଳେ ଯେଉଁ ଗୋଟେ ବେଡରୁମ୍ ଥିଲା, ସେଇ ବେଡରୁମ୍କୁ କ'ଣ କରାଯାଇଛି ନା ପଛପଟେ ଦେଖନ୍ତୁ, ଏଇଠି ଗୋଟେ ଆଟାଚ୍ ଲ୍ୟାଟବାଥ୍ ଥିଲା। ତ ଆକୁ କ'ଣ କରାହେଇଛି? ଉଠେଇ ଦିଆହେଇଛି। ଉଠେଇକି ଆପଣଙ୍କର ଗୋଟେ ବଡ଼ ବେଡରୁମ୍ ଏଠି କରିଦିଆହେଇଛି 9 ଫୁଟରେ 15 ଫୁଟ 1 ଇଞ୍ଚର, ଯେଉଁଟାକି ଏ ଆଟାଚ୍ ଟଏଲେଟ୍ ଦେଖନ୍ତୁ, ଏଇ ବେଡରୁମ୍ ସହିତ ଏଇ ଆଟାଚ୍ ଟଏଲେଟ୍କୁ ରଖାଯାଇଛି। ଏବଂ ଏଇ ବେଡରୁମ୍ ସହିତ ଗୋଟେ ଆପଣଙ୍କର 4 ଫିଟ୍ ୱାଇଡ଼ର ଗୋଟେ ବାଲକନୀ ମଧ୍ୟ ଆପଣଙ୍କର ଏଠି ଆଟାଚ୍ ଅଛି, ଯେଉଁଟାକି ଆପଣଙ୍କର ଭ୍ୟୁ ବହୁତ ଭଲ ଆସିବ। ଆପଣ ଏଠି ଦେଖିବେ ଯଦି, ଦେଖନ୍ତୁ, ବେଡରୁମ୍ ନମ୍ବର 2 ଆପଣଙ୍କୁ ଏଠି ମିଳିବ। କେଉଁଠି? ଆପଣଙ୍କର ଉପରେ। ଏଇଟା ହେଲା ବେଡରୁମ୍ ନମ୍ବର 1, ଏଇଟା ବେଡରୁମ୍ ନମ୍ବର 2। ମୁଁ ଫାର୍ଷ୍ଟ ଫ୍ଲୋର୍ କଥା କହୁଛି। ଏଇଟା ରହିବ 9 ଫୁଟରେ 10 ଫୁଟ 8 ଇଞ୍ଚ ଏବଂ ଭେଣ୍ଟିଲେସନ୍ ପାଇଁ ୱିଣ୍ଡୋ ଦିଆହେଇଛି। ଏବଂ ଏଇ ବେଡରୁମ୍ରେ ମଧ୍ୟ 3.5 ଫୁଟର ଗୋଟେ ୱାଇଡ୍ ବାଲକନୀ ରଖାଯାଇଛି। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ତଳେ ଯେଉଁଟା ଆପଣଙ୍କର କାର ପାର୍କିଂ ଥିଲା, ତା ଉପରେ ଆଉ ଗୋଟେ ବେଡରୁମ୍ କରାହେଇଛି, ବେଡରୁମ୍ ନମ୍ବର 3, ଯାହାର ସାଇଜ୍ ରଖାହେଇଛି 10 ଫୁଟ 4 ଇଞ୍ଚରେ 14 ଫୁଟ 5 ଇଞ୍ଚ। 10 ଫୁଟ 4 ଇଞ୍ଚ 10 ଫୁଟ 4 ଇଞ୍ଚରେ 14 ଫୁଟ 5 ଇଞ୍ଚ, ବହୁତ ବଡ଼ ସାଇଜ୍ ଏଇଟା। ଆପଣ ଏଥିରେ ଆପଣଙ୍କର ଡବଲ୍ ବେଡ୍ ସହିତ ଇଣ୍ଟେରିୟରର ଫର୍ଣ୍ଣିଚର ବି ଆପଣ ଏଥିରେ ପ୍ଲେସମେଣ୍ଟ କରିପାରିବେ, ଯେମିତିକି ସୋଫା, ଡ୍ରେସିଂ ଟେବୁଲ୍ ହେଇଗଲା, ଆପଣଙ୍କର କବୋର୍ଡ଼ ହେଇଗଲା, ଏସବୁ ବି କରିପାରିବେ। ଏବଂ ଏଇ ବେଡରୁମ୍ ସହିତ ଆପଣ ଦେଖନ୍ତୁ, ଫ୍ରଣ୍ଟରେ 3.5 ଫୁଟ ୱାଇଡ଼ର ଗୋଟେ ବାଲକନୀ ଦିଆହେଇଛି, ଯାହାଫଳରେ କି ଆପଣଙ୍କର ଘରର ଫ୍ରଣ୍ଟର ଲୁକ୍, ଏଲିଭେସନ୍ ଲୁକ୍ ବହୁତ ବଢ଼ିଆ ଆସିବ। କାରଣ ଆପଣଙ୍କର ଏଠି ଗୋଟେ ଷ୍ଟେୟାରକେସ୍ ରହିଲା, ଷ୍ଟେୟାରକେସ୍ର ବି ଗୋଟେ ଗ୍ଲାସ୍ର ଡିଜାଇନ୍ ଆପଣ କରିପାରିବେ ଏବଂ ବାଲକନିର ବି ଆରାମସେ ଗୋଟେ ରେଲିଂ ଡିଜାଇନ୍, ଗ୍ଲାସ୍ ଡିଜାଇନ୍ ହେଇପାରିବ। ବହୁତ ବଢ଼ିଆ ଲୁକ୍ ଆସିବ। ଏଇଟା ରହିଲା ଆପଣଙ୍କର 20 ଫୁଟରେ 40 ଫୁଟ 800 ସ୍କୋୟାର ଫୁଟର ଡୁପ୍ଲେକ୍ସ ପ୍ଲାନ୍, ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାର୍ଷ୍ଟ ଫ୍ଲୋର୍। ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ କେତୋଟି ବେଡରୁମ୍ ରହୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ବେଡରୁମ୍ ରହିବ ଆପଣଙ୍କର। ଏକ, ଦୁଇ, ତିନି, ଚାରି, ଟୋଟାଲ୍ ଚାରୋଟି। ଆପଣଙ୍କର ଏଇ ଘରେ ଆପଣଙ୍କର ଚାରୋଟି ଟଏଲେଟ୍ ରହିବ, ଦୁଇଟା ତଳେ ଗୋଟେ କିଚେନ୍, ଉପରେ ଗୋଟେ କିଚେନ୍ ଏବଂ ଦୁଇଟା ଡାଇନିଂ ରହିବ। ଆପଣ ଯଦି ଚାହିଁବେ, ଆକୁ ରେଣ୍ଟ ପର୍ପଜ୍ରେ ବି ଆପଣ ଦେଇପାରିବେ। ତ ଏଇଟା ଥିଲା ଆଜି ଆମର 800 ସ୍କୋୟାର ଫୁଟର ଗୋଟେ ଡୁପ୍ଲେକ୍ସ ପ୍ଲାନ୍। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ କେତେ ଆମର କଷ୍ଟ କେତେ ପଳେଇ ଆସୁଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, କଷ୍ଟ ଯଦି ଆମେ ଦେଖିବା, ଆପଣଙ୍କର ହେଉଛି 800 ସ୍କୋୟାର ଫୁଟ। 800 ସ୍କୋୟାର ଫୁଟରେ ଯଦି ଆମେ ଦେଖିବା, ତ ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିସନ୍ ପାଇଁ ଆପଣଙ୍କୁ ପଡ଼ିଯାଉଛି 14,80,000 ପଡ଼ିଯାଉଛି ଆପଣଙ୍କର ground floor completion। First floor ଯଦି ଆମେ ଦେଖିବା, ପ୍ଲସ୍ 14,80,000, ତ ଟୋଟାଲ୍ କମ୍ପ୍ଲିଟ୍ ହେବାକୁ ଆପଣଙ୍କୁ ପଡ଼ିଯିବ 25ରୁ 26 ଲାଖ, 25 ଲକ୍ଷରୁ 26 ଲକ୍ଷ ଆପଣଙ୍କୁ ପୁରା କମ୍ପ୍ଲିଟ୍ ୱିଥ୍ ମ୍ୟାଟେରିଆଲ୍ ମୁଁ କହୁଛି, ୱିଥ୍ ଲେବର କଷ୍ଟ ଆପଣଙ୍କୁ କହୁଛି, ସବୁକିଛି କମ୍ପ୍ଲିଟ୍ ଆପଣଙ୍କର 25 ଲକ୍ଷରୁ 26 ଲକ୍ଷ ଭିତରେ ଘର ଏକଦମ ପୁରା କମ୍ପ୍ଲିଟ୍ ହେଇଯିବ, ହ୍ୟାଣ୍ଡ ଓଭର ହେଇଯିବ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ 20 ଫୁଟରେ 40 ଫୁଟ 800 ସ୍କୋୟାର ଫୁଟ ଘର ନକ୍ସା। କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଘରର କନଷ୍ଟ୍ରକ୍ସନ୍ କାମ ଆପଣ କରିବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ବି କରିପାରିବେ। ପ୍ଲାନ୍, ଡିଜାଇନ୍, ଏଲିଭେସନ୍ ସହିତ ଘରର ଲେଆଉଟ୍ ପ୍ଲାନ୍, ଷ୍ଟ୍ରକ୍ଚର ଡିଟେଲ୍ ଏସବୁ ଯଦି ବି ଆପଣଙ୍କର ଦରକାର, ତାହେଲେ ବି ଆପଣ ଯୋଗାଯୋଗ କରିପାରିବେ। ନମ୍ବର ଆମର ତଳେ ଫ୍ଲାସ୍ ହେଉଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର। କଥା ହେବା, ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।